ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଇଏ ହେଉଛି ବଡ଼ ଅପଡେଟ୍। ତେବେ ନଜର ପକାଇବା କ'ଣ ରହୁଛି ବଡ଼ ସୂଚନାଟି। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ଯଦି ନଜର ପକାଇବା, ଓଡ଼ିଶା ବିଶ୍ୱବିଦ୍ୟାଳୟ ଆଇନ 2020ରେ ସଂଶୋଧନ ଦାବି କରାଯାଉଛି ଏବଂ ଇଏ ସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚିଠିରେ ଉଲ୍ଲେଖ କରାଯାଉଛି, ବର୍ତ୍ତମାନ ପୂର୍ବ ସରକାର ରାଜନୈତିକ ଉଦ୍ଦେଶ୍ୟ ରଖି ଆଇନ ଆଣିଥିଲେ। ମୋହନକୁ ଧର୍ମେନ୍ଦ୍ରଙ୍କର ଚିଠି। ଓଡ଼ିଶା ବିଶ୍ୱବିଦ୍ୟାଳୟ ଆଇନ 2020ରେ ସଂଶୋଧନ କରିବା ପାଇଁ ଦାବି କରାଯାଉଛି। ଆଇନଟି ଶିକ୍ଷାନୁଷ୍ଠାନର ସ୍ୱାୟତ୍ତତା କ୍ଷୁଣ୍ଣ କରାଯାଇଛି। ଶିକ୍ଷାବିତ୍ଙ୍କର ସ୍ୱାଧୀନତା ଏବଂ ବିଶ୍ୱାସନୀୟତାକୁ କ୍ଷୁଣ୍ଣ କରୁଥିଲା। ମୋହନକୁ ଧର୍ମେନ୍ଦ୍ରଙ୍କର ଇଏ ହେଉଛି ଚିଠି। ତେବେ ସ୍ୱାଧୀନତା ଏବଂ ବିଶ୍ୱାସନୀୟତାକୁ ଯେଉଁ ଆଇନଟି କ୍ଷୁଣ୍ଣ କରୁଥିଲା, ତାକୁ ପରିବର୍ତ୍ତନ କରିବା ପାଇଁ କୁହାଯାଉଛି। ସଂଶୋଧନ ଆଇନ ୟୁଜିସି ଦ୍ୱାରା ନିର୍ଦ୍ଧାରିତ ଆଇନର ବ୍ୟବସ୍ଥା ନିୟମ ବିରୋଧୀ ରହିଥିଲା। ଅନ୍ୟପଟେ ନଜର ପକାଇବା ଯଦି, ଓଡ଼ିଶା ବିଶ୍ୱବିଦ୍ୟାଳୟ ଆଇନ 2020ରେ ସଂଶୋଧନ ଦାବି କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଇନରେ ସଂଶୋଧନ କରିବା ନେଇ ସେ ଦାବି ଉପସ୍ଥାପନ କରିଛନ୍ତି। ପୂର୍ବ ସରକାର ରାଜନୈତିକ ଉଦ୍ଦେଶ୍ୟ ରଖି ଆଇନ ଆଣିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଏ ଆଇନରେ ସଂଶୋଧନ ହେବାର ଆବଶ୍ୟକତା ରହୁଛି, ଏ ବାବଦରେ ଜଣାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଯେଉଁଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ସମୟରେ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଯେଉଁ ଆଇନଟି ରହିଛି ସେ ଆଇନରେ ସଂଶୋଧନ ହେବାର ଆବଶ୍ୟକତା ରହୁଛି, କାରଣ ସଂଶୋଧିତ ଆଇନ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ବିରୋଧୀ ରହିଥିଲା। କ'ଣ ରହୁଛି ଏ ବାବଦରେ ଅପଡେଟ୍?
ଦେଖନ୍ତୁ, ନିଶ୍ଚିତ ରୂପେ ଏହା ଏକ ବଡ ସୂଚନା ଏବଂ ଦେଖିବାକୁ ଗଲେ ଯୋଉଥିପାଇଁ 2020ରୁ ୟୁନିଭର୍ସିଟି ବା ବିଶ୍ୱବିଦ୍ୟାଳୟ ସ୍ତରରେ ନିଯୁକ୍ତି ପ୍ରକ୍ରିୟା କଥା କୁହନ୍ତୁ କିମ୍ବା ଆପଣ ଦେଖନ୍ତୁ ନିଯୁକ୍ତି ପ୍ରକ୍ରିୟା ସହିତ ଯାହାକି ରହିଥିଲା ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା, ବିଶ୍ୱବିଦ୍ୟାଳୟରେ କୁଳପତି ଚୟନ ଏବଂ ଯୋଉ ପଦ୍ଧତି ରହିଥିଲା ତା ଦେହରେ ସଂଶୋଧନ କରାଯାଇଥିଲା। ଏହାକୁ ନେଇ ସେତେବେଳେ ହଟଚମଟ ସୃଷ୍ଟି ହୋଇଥିଲା ଏବଂ ପୂର୍ବ ସରକାର ଯେଉଁଭଳି ଭାବେ ସଂଶୋଧନ ଆଣିଥିଲେ, ଏହାକୁ ନେଇ କିଛି ପୂର୍ବତନ ଅଧ୍ୟାପକ ମାନେ ସେମାନେ ମଧ୍ୟ କୋର୍ଟର, ମାନ୍ୟବର ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଏବଂ ସୁପ୍ରିମକୋର୍ଟରେ ଏ ନେଇ ବର୍ତ୍ତମାନ କେସ୍ ମଧ୍ୟ ଚାଲୁ ରହିଛି। ତେଣୁ ନିଶ୍ଚିତ ରୂପରେ ସେଇ ସମୟ ଭିତରେ ଯେତେବେଳେ ବିଜେପିର ସରକାର ଆସିଛି ଏବଂ ସେଇ ସମୟ ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଥିରେ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ସବୁଠାରୁ ବଡ କଥା ରହିବ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏଥିରେ ଯାହାକି ଯୋଉ ଆଇନ ଆସିଥିଲା 2020 ମସିହାରେ, ସେ ଆଇନରେ ସଂଶୋଧନ କରିବା ପାଇଁ ଚିଠି ଲେଖିଛନ୍ତି। ଆପଣ ଦେଖନ୍ତୁ, ଯୋଉ ଆଇନ ପ୍ରଣୟନ କରାଯାଇଥିଲା 2020 ମସିହାରେ, ଯାହାକି ମୂଳ ଆଇନ ରହିଥିଲା 1989ର ଯୋଉ ମୂଳ ଆଇନ ରହିଥିଲା ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ, ଯାହାକି 2020ରେ ପୁଣି ଥରେ ପ୍ରଣୟନ କରିଥିଲେ, ବିଜେଡି ସରକାର କରିଥିଲେ, କିନ୍ତୁ 1989 ଯୋଉ ଆଇନ ରହିଥିଲା ତା ଦେହରେ ବ୍ୟାପକ ପରିବର୍ତ୍ତନ କରାଯାଇଥିଲା। ଏଥିରେ ଆପଣ ଦେଖନ୍ତୁ, ଶିକ୍ଷାନୁଷ୍ଠାନର ସ୍ୱାୟତ୍ତତା, ଶିକ୍ଷାବିତ୍ ମାନଙ୍କର ସ୍ୱାଧୀନତା ଓ ବିଶ୍ୱସନୀୟତାକୁ କ୍ଷୁଣ୍ଣ କରାଯାଇଥିଲା ବୋଲି ସେତେବେଳେ ବିରୋଧ କରାଯାଇଥିଲା ଏବଂ ବିରୋଧୀ ଦଳ ଯେଉଁଭଳି ଭାବରେ ବିଜେପି ସରକାର, ତତ୍କାଳୀନ ବିଜେପି ସରକାର, ବିଜେପି ରହିଥିଲା, ସେ ସମୟରେ ବାରମ୍ବାର ବିରୋଧ କରିଥିଲେ ଏବଂ ତତ୍କାଳୀନ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଏହାକୁ ନେଇ ତୀବ୍ର ବିରୋଧ କରିଥିଲେ। ତେବେ ସେହି ସମୟରେ ଯେତେବେଳେ ବିଜେଡି ସରକାର ରହିଥିଲା, ସେହି ସମୟରେ ଆଇନକୁ ପ୍ରଣୟନ କରାଯାଇଥିଲା ଏବଂ ତାର ପରବର୍ତ୍ତୀ ସମୟରେ ଯେତେବେଳେ ଏଇ ଆଇନକୁ ନେଇ ଯେତେବେଳେ ଶିକ୍ଷାବିତ୍ ମାନେ, ବରିଷ୍ଠ ଶିକ୍ଷାବିତ୍ ମାନେ ସର୍ବୋଚ୍ଚ ନ୍ୟାୟାଳୟକୁ ଯାଇଥିଲେ, ତେବେ ସେବେଠାରୁ ଏହି ଆଇନ ବର୍ତ୍ତମାନ ସୁଦ୍ଧା ପ୍ରଣୟନ କରାଯାଇ ପାରିନାହିଁ। କିନ୍ତୁ ଏହା ଆଇନ କାରଣରୁ ବିଶ୍ୱବିଦ୍ୟାଳୟ ସ୍ତରରେ ଯେଉଁଭଳି ଭାବେ କୁଳପତିଙ୍କ ନିଯୁକ୍ତି ପ୍ରକ୍ରିୟା କଥା କୁହନ୍ତୁ ଏବଂ ଅଧ୍ୟାପକ ମାନଙ୍କର ନିଯୁକ୍ତି ପ୍ରକ୍ରିୟା କୁହନ୍ତୁ, ତାହା ବର୍ତ୍ତମାନ ସୁଦ୍ଧା ହୋଇପାରୁନାହିଁ, ଯାହାଦ୍ୱାରା ବିଶ୍ୱବିଦ୍ୟାଳୟ ସ୍ତରରେ ବିଶେଷ କ୍ଷତିଗ୍ରସ୍ତ ହେଉଛନ୍ତି, ଛାତ୍ରଛାତ୍ରୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ ଅଧ୍ୟାପକ ମାନେ କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ ଶିକ୍ଷା ସମୂହ ଯାହାକି ଉଚ୍ଚଶିକ୍ଷା ସମୂହ ଏକ ପ୍ରକାର କ୍ଷତିଗ୍ରସ୍ତ ହେଉଛି। ତେବେ ସେଥିରେ ହସ୍ତକ୍ଷେପ କରିବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିଛନ୍ତି, ଯାହାକି ପୂର୍ବ ସରକାର 2020ରେ ଯୋଉ ଆଇନ ପ୍ରଣୟନ କରିଥିଲେ ସେଥିରେ ସଂଶୋଧନ କରନ୍ତୁ ଏବଂ ଯାହାଦ୍ୱାରା ଏଇ କେସ୍ ଆଉ ଚାଲିବ ନାହିଁ। ଏବଂ ଯାହାକି ବର୍ତ୍ତମାନ ଯୋଉଭଳି ଭାବରେ କୁହାଯାଉଛି, ଏ ଯୋଉ ସଂଶୋଧନ ଆଇନ ଯଦି କିଛି ସଂଶୋଧନ କରାଯାଏ ଏବଂ ପୂର୍ବ ଆଇନ ଯାହାକି 1989ର ଯାହା ମୂଳ ଆଇନ ରହିଛି ତାକୁ କାର୍ଯ୍ୟକାରୀ କରିବାକୁ ମଧ୍ୟ କୁହାଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ନେଇ ଚିଠି ମଧ୍ୟ ଲେଖିଛନ୍ତି। ଯଦି ଆମେ ଆଲୋଚନା କରିବା ଯେ ପୂର୍ବ ଆଇନରେ କଣ ସବୁ ପରିବର୍ତ୍ତନ କରାଯାଇଥିଲା। ସଂଶୋଧିତ ଆଇନ ଯାହାକି ରହିଥିଲା, ୟୁଜିସି ଦ୍ୱାରା ନିର୍ଦ୍ଧାରିତ ଆଇନ ବ୍ୟବସ୍ଥା ଏବଂ ନିୟମ ମାନ୍ୟବର ସୁପ୍ରିମକୋର୍ଟଙ୍କ ନ୍ୟାୟିକ ନିର୍ଦ୍ଦେଶର ବିରୋଧୀ ଥିଲା। ତେଣୁ ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ଯାହାକି ସଂଶୋଧନ କରାଯାଇଥିଲା, ଯାହାକି ୟୁଜିସି ନିୟମ, ୟୁଜିସିର ବା ୟୁନିଭର୍ସିଟି ଗ୍ରାଣ୍ଟ କମିଶନର ଯାହାକି ନିୟମ ରହିଥିଲା, ତାକୁ ବିରୋଧ କରାଯାଇଥିଲା। ସେତେବେଳେ ମଧ୍ୟ ବିରୋଧ କରାଯାଇଥିଲା। ଏହା ଦ୍ୱାରା ବିଶ୍ୱବିଦ୍ୟାଳୟର କୁଳପତି ଚୟନ, ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ପଦ୍ଧତି ସମ୍ପର୍କରେ ୟୁଜିସିର ନିୟମାବଳୀ ଯାହା ରହିଥିଲା ତାକୁ ବିରୋଧାଚରଣ କରାଯାଉଥିଲା ଏବଂ ଏହାକୁ ନେଇ ମଧ୍ୟ ବିରୋଧ କରାଯାଇଥିଲା। ବିରୋଧୀମାନେ ବିରୋଧ କରିଥିଲେ, କିନ୍ତୁ ସରକାର ଏହାକୁ ଲାଗୁ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ଚେଷ୍ଟିତ ଥିଲେ। ତେବେ ଅନ୍ୟପଟେ ଏଇ ଯୋଉ ଆଇନ ରହିଥିଲା, ସଂଶୋଧିତ ଆଇନ, ବିଶ୍ୱବିଦ୍ୟାଳୟ ସର୍ବୋଚ୍ଚ କାର୍ଯ୍ୟନିର୍ବାହୀ ସଂସ୍ଥା ସିଣ୍ଡିକେଟ, ଆପଣ ଦେଖନ୍ତୁ ସିଣ୍ଡିକେଟ ଏବଂ କୁଳାଧିପତି ଯାହାକି ରହିଛନ୍ତି, ରାଜ୍ୟପାଳଙ୍କ କଥା କୁହନ୍ତୁ, ସରକାରୀ ଅଧିକାରୀଙ୍କ ବହୁ ସଂଖ୍ୟକ ମନୋନୀତ ସଦସ୍ୟଙ୍କୁ ସାମିଲ କରାଯିବା ଶିକ୍ଷାବିତ୍ ମହଲରେ ଉଦ୍ବେଗ ସୃଷ୍ଟି କରିଥିଲା।
ଦେବାଶିଷ, ଏଠି ଜାଣିବା ପାଇଁ ଚାହିଁବୁ, ଯଦି ଏ ଆଇନରେ ସଂଶୋଧନ କରାଯାଉଛି, ଦେବାଶିଷ, ଜାଣିବା ପାଇଁ ଚାହିଁବୁ, ଯଦି ଆଇନରେ ସଂଶୋଧନ କରାଯାଉଛି ତାହେଲେ ଏହାର ପ୍ରଭାବ ଶିକ୍ଷା ଉପରେ କ'ଣ ପଡ଼ିବ, ଛାତ୍ରଛାତ୍ରୀଙ୍କ ଉପରେ କ'ଣ ପଡ଼ିବ ଏବଂ ଶିକ୍ଷାର ମାନରେ କ'ଣ ପରିବର୍ତ୍ତନ ହୋଇପାରିବ?
ଆପଣ ଦେଖନ୍ତୁ, ଯେତେବେଳେ ସିଣ୍ଡିକେଟ କଥା କହିବା, ସିଣ୍ଡିକେଟରେ ସରକାରୀ କର୍ମଚାରୀଙ୍କୁ ରଖାଯାଉଥିଲା, ସେ ଯୋଉ ଆଇନକୁ ତାକୁ ନେଇକି ବିରୋଧ କରିଥିଲେ।
ଦେବାଶିଷ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏହାର ଭିତରେ ଇଏ ହେଉଛି ବଡ଼ ସୂଚନା, ଭବନକୁ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖିଛନ୍ତି ଏବଂ ଯେଉଁ ଆଇନ ରହିଛି ସେ ଆଇନରେ ସଂଶୋଧନ କରିବା ଉଦ୍ଦେଶ୍ୟରେ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦେବାଶିଷ ସାସମଲ।